ଓଡ଼ିଶାକୁ ସୁନେଲି ସ୍ବପ୍ନ ଦେଖାଇ ଆସିଲେ, କିନ୍ତୁ ଏବେ ମିଛର ସୌଦାଗର ପାଲଟିଛି ବିଜେପି ସରକାର। ମୃତ୍ୟୁର ସୌଦାଗର ପାଲଟିଛି ବିଜେପି ସରକାର। ଡବଲ ଇଂଜିନ ସରକାର ବିକାଶ କଥା, ବିଶ୍ୱ ଗୁରୁ ହେବା ନେଇ ଡିଣ୍ଡିମ ପିଟୁଥିବାବେଳେ ଅନାହାର ମୃତ୍ୟୁ ଆଦୌ ଗ୍ରହଣୀୟ ନୁହେଁ। 2024ରେ ଏଭଳି ଘଟଣା ଘଟିବା କଳ୍ପନା ବାହାରେ। ଓଡ଼ିଶାକୁ ଏହା ବିଶ୍ୱରେ ନିନ୍ଦିତ କରିଛି। ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାରେ ଏଭଳି ପ୍ରତିକ୍ରିୟା ପ୍ରକାଶ କରି ବର୍ଷିଛି ବିଜେଡି। ଚାଉଳ ନ ପହଞ୍ଚିବାରୁ ଦାରିଙ୍ଗବାଡ଼ି ମଣ୍ଡିପଙ୍କା ଗାଁର 8 ପରିବାର ଆମ୍ବ ଟାକୁଆ ଯାଉ ଖାଇଲେ। 2 ଜଣଙ୍କର ମୃତ୍ୟୁ ହେଲା, ଆଉ 2 ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ। ବାକି 4 ଜଣଙ୍କର ଚିକିତ୍ସା ଚାଲିଛି। ଏହା ସରକାରଙ୍କର ବିଫଳତା। ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀଙ୍କ ମୁଣ୍ଡରେ ଏହି ଦୋଷ ପଡ଼ୁଛି। ଏହି ଅବହେଳା, ଅପରାଧୀକରଣ, ହତ୍ୟା କରିଛନ୍ତି ରାଜ୍ୟ ସରକାର। ଏହା କୋଲ୍ଡ ବ୍ଲଡେଡ୍ ମର୍ଡର। ତେଣୁ ବିଜେଡି ଯୋଗାଣ ମନ୍ତ୍ରୀଙ୍କ ଗିରଫଦାରୀ ଦାବି କରୁଛି। ଲୋକଙ୍କୁ ସୁବିଧା ଦେବା ଦାୟିତ୍ୱରେ ସେ ଅବହେଳା କରିଛନ୍ତି। ଖାଦ୍ୟ ଅଧିକାର ଆଇନ ଅନୁସାରେ ଖାଦ୍ୟ ପହଞ୍ଚାଇ ପାରିଲେ ନାହିଁ ସରକାର। ଚାଉଳ ନଦେଲେ ମାଣ୍ଡିଆ ବାଣ୍ଟିବାର ବି ନିୟମ ଅଛି, କିନ୍ତୁ କାହା କଥାରେ ଦିଆଗଲା ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ପିଡିଏସ୍ ଚାଉଳ ଗରିବରୁ ଅତି ଗରିବ ଲୋକଙ୍କୁ ଦିଆଯାଇଥାଏ। 4 ମାସ ହେବ ସରକାର ବଦଳିଲା, ହେଲେ କ'ଣ ବଦଳିଗଲା ଯେ ଆମ୍ବ ଟାକୁଆ ଖାଇଲେ ଲୋକେ ବୋଲି ପ୍ରଶ୍ନ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, କେନ୍ଦ୍ର ଆଦିବାସୀ ବିକାଶ ମନ୍ତ୍ରୀ ମଧ୍ୟ ଜଣେ ଓଡ଼ିଆ ଅଧିବାସୀ, ରାଷ୍ଟ୍ରପତି ମଧ୍ୟ ଓଡ଼ିଆ ଆଦିବାସୀ ଝିଅ। ବିଜେପି ଆଦିବାସୀଙ୍କୁ ଉପରେ ବସାଇ ଦେଖାଇବାକୁ ଚାହିଁଲା ଯେ ଆଦିବାସୀ ତାଙ୍କ ଫୋକସ୍ରେ, କିନ୍ତୁ ଆଦିବାସୀଙ୍କୁ ବ୍ୟବହାର କରି ପ୍ରତୀକରଣର ରାଜନୀତି କରୁଛି ବିଜେପି। ଅର୍ଥାତ୍ ଲୋକଙ୍କ ସୁବିଧା ଅସୁବିଧା ପାଇଁ ସରକାରଙ୍କର ଦୃଷ୍ଟି ନାହିଁ। 3 ମାସ ଭିତରେ ଚାଉଳ ଦେବା ବ୍ୟବସ୍ଥା କିଭଳି ଭୁଶୁଡ଼ିଗଲା? ଠିକ୍ ସମୟରେ ଚାଉଳ ମିଳିଲାନି। ଅକ୍ଟୋବରର ଚାଉଳ ନଭେମ୍ବରରେ ଦିଆଗଲା, ତାହା ବି 2ଟି ଅମୂଲ୍ୟ ଜୀବନ ଯିବା ପରେ। ଯୋଗାଣ ମନ୍ତ୍ରୀ କେବଳ ରାସନ କାର୍ଡ଼ କାଟିବାର ଭୟ କାହିଁକି ଦେଖାଉଛନ୍ତି? eKYC ପଛୁଆ ଅଞ୍ଚଳରେ କେମିତି ପହଞ୍ଚିବ, କେମିତି କରାଯିବ, ଯେଉଁଠି ଇଣ୍ଟରନେଟ୍ର ସୁବିଧା ନାହିଁ? ଲୋକେ ଅନେକ ଆଶା କରି ବିଜେପିକୁ ଭୋଟ ଦେଇଥିଲେ। ଯେବେ ବଳଭଦ୍ର ପଡ଼ିଗଲେ, ଜଣାପଡ଼ିଗଲା ଯେ ବିଜେପି ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ। ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାରେ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା, ଉପମୁଖ୍ୟମନ୍ତ୍ରୀଙ୍କ କ୍ଷମା, ରାଜ୍ୟପାଳ ଯାଏଁ ଯିଏ ବ୍ୟବସ୍ଥା ନଷ୍ଟ କରିଛନ୍ତି 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛି ବିଜେଡି।
ଆଜିକା ଦିନରେ 2024 ମସିହାରେ ଏଭଳି ଘଟଣା ଘଟିବ ଏଇଟା କେହି କେବେ କଳ୍ପନା କରିନଥିଲେ। ଏଇଟା ଓଡ଼ିଶା ପାଇଁ କେବଳ ନିନ୍ଦନୀୟ ନୁହେଁ, ଇଏ ଆଜି ଓଡ଼ିଶାକୁ ସମଗ୍ର ଦେଶରେ ଏବଂ ବିଶ୍ୱରେ ନିନ୍ଦାର ପାତ୍ର କରିଛି। ଖାଦ୍ୟ ଅଭାବରୁ ଲୋକମାନେ ଅଖାଦ୍ୟ ଖାଇକି ମରୁଛନ୍ତି, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ବିଜେପି ଗୋଟେ ସ୍ୱପ୍ନର ସୌଦାଗର, ମିଥ୍ୟାର ସୌଦାଗର ଏବଂ ମୃତ୍ୟୁର ସୌଦାଗର ବୋଲି ନିଜକୁ ପ୍ରମାଣିତ ଆଜି କରିଛି। ଆଜି 4 ମାସ ତଳେ ସରକାର ବଦଳିଲେ, 4 ମାସ ଭିତରେ ଏମିତି କ'ଣ ବଦଳିଗଲା ଯେ ଓଡ଼ିଶାର ଲୋକେ ଆମ୍ବ ଟାକୁଆର ଯାଉ ଖାଇବା ପାଇଁକି ପୁଣି ବାଧ୍ୟ ହେଲେ? ବିଜେପିର ଆଦିବାସୀ ଲୋକମାନଙ୍କୁ, ଆଦିବାସୀ ନେତାମାନଙ୍କୁ ମୁଖ୍ୟ ସ୍ଥାନରେ ରଖିବା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ରହିଛି, ସିଏ ହେଲା ଭୋଟ ଆଉ ସିମ୍ବଲିଜିମ୍। କେବଳ ସିମ୍ବଲିଜିମ୍ ଏବଂ ପ୍ରତୀକ ହିସାବରେ ଆଦିବାସୀମାନଙ୍କୁ ବ୍ୟବହାର କରି ଏ ପ୍ରତୀକରଣର ରାଜନୀତି, ପ୍ରତୀକୀକରଣର ରାଜନୀତି ଏଇଟା ବିଜେପି କରୁଛି।